ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି ସରକାରଙ୍କ ଜନକଲ୍ୟାଣ ଯୋଜନା, ଯେଉଁଥିପାଇଁ ରାଜ୍ୟରେ ଦିନକୁ ଦିନ ଦାଦନଙ୍କ ସଂଖ୍ୟା ବଢ଼ିବାରେ ଲାଗୁଛି। ଆଉ ଦାଦନମାନେ ବାହାର ରାଜ୍ୟକୁ ବତି ଖଟିବାକୁ ଯାଇ ଅକଥନୀୟ ଅତ୍ୟାଚାରର ଶିକାର ହେଉଛନ୍ତି। ଯେତେବେଳେ ଘରକୁ ଫେରୁଛନ୍ତି, ସେତେବେଳେ କାହାର ମୃତଦେହ ଫେରୁଛି ତ କିଏ ଭିନ୍ନକ୍ଷମ ହୋଇ ଫେରୁଛି। ଏପରିକି କାହାର କାହାର କୌଣସି ଖୋଜ ଖବର ମଧ୍ୟ ମିଳିପାରୁନି। ତେଣୁ ଏଭଳି ଦାଦନମାନଙ୍କର ଦୁଃଖ ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ନୂଆପଡ଼ା ଜିଲ୍ଲାରେ ଏହା ଏକ ମୁଖ୍ୟ ସମସ୍ୟା ହୋଇ ଛିଡ଼ା ହୋଇଛି।
ଦୁଃଖ କରି ମୋର୍ ପୁଅ ଝି ପୋଷେ, ମୁଇଁ ତ ନି ବାହାରବାର୍ ନା ଆଜ୍ଞା ଘରନୁ। ମୁଇଁ ତ ରାତି ଦିନେ ସବୁବେଲେ କାନ୍ଦୁଛେ ନା। ଆର୍ ମୁଇଁ ବାହାରସି କେ? ମୋର୍ ପୁଅ ଝି ଭୂତି ଦୁଃଖ କରି କରି ପୋଷୁଛନ୍। ମୋର୍ ପିଲା ଗୋଟେ ଟୁକିଲ୍ ଗୋଟେ ଆର୍ ପାଠ ପଢ଼ା କେନ୍ ଦିନେ ଯେସତ ଆଜ୍ଞା, କେନ୍ ଦିନେ ନେଇ ଯିବାର୍। ସବୁ ଲୋକ ଆମେ 8 10 ଦିନେ କାନ୍ଦୁଛୁ କାନ୍ଦୁଛୁ, ଆଖିର୍ ଧାରା ବହୁଛେ ଆଜ୍ଞା। ଆମେ ଏସନ୍ ମୁଇଁ ମୋର୍ ପାଖେ ଅଛି ଆନି ନା ଆଜ୍ଞା। ଯେନ୍ ଥିଲା ଆଜ୍ଞା ଦୁଃଖ ଭୂତି କରି ପୋଷୁଥିଲା।
ନୂଆପଡ଼ା ଜିଲ୍ଲା ହେଉଛି ଏକ ଉପାନ୍ତ ଅଞ୍ଚଳ। ଏଠାରେ ପ୍ରତିବର୍ଷ ହଜାର ହଜାର ଲୋକ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ଏଭଳି ସ୍ଥିତିରେ 3 ବର୍ଷ ତଳେ ସିନାପାଲି ବ୍ଲକ ଭରୁଆମୁଣ୍ଡା ଗାଁର ହୁବେଲାଲ ମାଝୀ ଦୁଇ ଦଲାଲ ଯଦୁମଣି ବାଗ ଓ ରତନ ଦଲାଲଙ୍କ ମାଧ୍ୟମରେ ଚେନ୍ନାଇ ଯାଇଥିଲେ। ଆଉ କିଛି ଦିନ ପରେ ତାଙ୍କର ପରିବାର ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ତାଙ୍କର ଖବର ନେବାକୁ ଯାଇ ଦଲାଲ ଠାରୁ ଆରମ୍ଭ କରି ଶ୍ରମ ବିଭାଗ ଓ ପ୍ରଶାସନକୁ ପରିବାର ଲୋକେ ଗୁହାରି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ଖବର ମିଳିନାହିଁ। ଏହାକୁ ନେଇ ହୁବେଲାଲଙ୍କ ପରିବାର ଭାଙ୍ଗି ପଡ଼ିଛନ୍ତି।
3 ବର୍ଷ ହେଲା ଆଜ୍ଞା। ଏଟା ରତନେ ବାଗ ଲମେ ନେଲା, 2 ଦିନ ମକେ ନି ଛାଣ ବଏଲା, ଯଦୁ ବାଗ ଫୋନ୍ କଲା, ମୋର୍ କନ୍ୟାକେ ଆନି ଛାଣ ବୋଲିକରି କହିଲା। ଆର୍ ତ ଆଜ୍ଞା ନି ଆସବାର୍ ନା, 3 ବର୍ଷ ହେଇଗଲା। ସରକାର ବି ନି ଶୁନବାର୍ ଆଜ୍ଞା କିଛି। ଭଲ ମନ ଖଲିଆ କଲେକ୍ଟର ଲଗେ ଗନି ଆଜ୍ଞା, କୋର୍ଟକେ ଗନି ଆଜ୍ଞା, ଖଡ଼ିଆର ସିନାପାଲି ଥାନାକେ ଗନି ଆଜ୍ଞା, ଭୁବନେଶ୍ୱର ଲେବର ଅଫିସକେ ଗନି ଆଜ୍ଞା, ଚେନ୍ନାଇକେ ଖୋଜି ଗନୁ ଆଜ୍ଞା। କିଛି ଜାଗା ସବୁ ଯେତେ ଦୂର ଯିବାର ଆଜ୍ଞା ସବୁ ମୁଁ ଦେଖଲା ଦେଶକେ ଦେଖି କରି ଆଇନି ଆଜ୍ଞା। ମୋର୍ ଆଜ୍ଞାକେ ଦେଖିକି ସେ ମୋର୍ ଲୋକକେ ଖୋଜି ଗନି, କିଛି ବାର୍ତ୍ତା ନି ମିଲଲା।
ଯେ ତାର ମେଜି ଧରଲା ତାର ପିଲା, ଛୋଟ ପିଲା ଶିଶୁ ବାଗ ଆସିକରି ତାକେ ଘରୁ ଡାକି ନେଇଗଲା। ଡାକିନେ ମୁଇଁ ବୋଇଲି, ବାବୁ ନି ଯା ରେ, ନି ଯା, ନି ଯା। ବୋଲେ ନାଇଁ, ମୁଇଁ 4-5 ଦିନ ଥିବି ଆସିବି ନା ବୋଲେ। ତ ଆଜ୍ଞା ସେନେ ଗଲା 4-5 ଦିନ, 3 ବଛର ଗଲା ନି ଆବାର ନା। ସେ ପିଲାକେ ପୁଲିସ କଲୁ, ତମର ଭୁବନେଶ୍ୱର ବି କଲୁ, ଚେନ୍ନାଇ କଲୁ। ଚେନ୍ନାଇକେ ପୁଲିସ ଯାଇଥିଲା, ମୁର୍ମୁ ବାବୁ ଯାଇଥିଲା। ଆରୁ ତମର ନୂଆପଡ଼ା ବି ଗଲୁ, କଲେକ୍ଟର, ସବ୍ କଲେକ୍ଟର, କଲେକ୍ଟର ଲଗେ ସେ ସବୁ କେସ୍ କଲୁ ବି। ଆମର କେସ୍ ସରକାର ବୁଝି ନି ପାରବାର୍ ଆଜ୍ଞା, ଆର୍ ଆମର କଥାକେ ଶୁଣବାର୍ ନି।
ଆମେ କାଣା ହେଲା ସେନ, କେନ୍ତା ହେଲା, ସେଟା କିଛି ଆମକୁ ଜଣାନି। ସେଟା ଜାଣବାର୍ ଲାଗି କେସ୍ ପତର୍ କରୁଛୁଁ, କିଛି ନାଇଁ ହେବାର୍। ଥାନାରେ ବି ଯାଉଛୁଁ ଆଉ ଚେନ୍ନାଇରେ ବି ଏଇଟା ଥରେ ଏଇଟା ଇନଭିଟେସନ୍ ଲାଗି ଏଇଟା ଯାଇଥିଲେ।
ମୁର୍ମୁ ବାବୁ।
ଦୁଇ ଜଣ ପୁଲିସ ଯାଇଥିଲେ ଆମର ସିନାପାଲି ଥାନାର। ମୁର୍ମୁ ସାର୍ ବି, ମୁର୍ମୁ ଆଜ୍ଞା ବି ଯାଇଥିଲେ। ହେନ ଇନଭିଟେସନ୍ କରିକିନା ଆସିଲେ, ଆଉ କିଛି ଜଣାଇବାର୍ ନି।
ଅନ୍ୟପଟେ ବୃଦ୍ଧ ବାପା, ପତ୍ନୀ ଓ 4 ପୁଅ ଝିଅଙ୍କୁ ନେଇ ତାଙ୍କ ପରିବାର ଅଭାବ ଅନଟନରେ ଜୀବନ ଯାପନ କରୁଛନ୍ତି। ଆଉ ପରିବାର ପ୍ରତିପୋଷଣ ପାଇଁ ପୁଅ ଭୀଷ୍ମରାଜ ଯୁକ୍ତ 2 ପାଠ ଛାଡ଼ି ଗାଁରେ ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଛି। ଏଭଳି ସ୍ଥିତିରେ ଭାଗ୍ୟକୁ ଆଦରି ହୁବେଲାଲଙ୍କ ବାଟ ଚାହିଁ ରହିଛନ୍ତି ପରିବାର ଲୋକେ। ସେପଟେ ଶ୍ରମ ବିଭାଗ ତଦନ୍ତ କରାଯାଇ ଦୋଷୀ ଦଲାଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି କହିଥିବା ବେଳେ ହୁବେଲାଲଙ୍କ ଉଦ୍ଧାର ପାଇଁ ପ୍ରଶାସନକୁ ନିବେଦନ କରିଥିବା ସରପଞ୍ଚ କହିଛନ୍ତି।
ମୁଇଁ ତ ମୋର୍ ଭରୁଆମୁଣ୍ଡା ପଞ୍ଚାୟତ ତରଫରୁ ମୁଇଁ ସରକାରକେ ନିବେଦନ କରୁଛେଁ ଯେ ସେ ହବେଲାଲ ତାଣ୍ଡି, ହବେଲାଲ ମାଝୀକେ ଖୋଜି କରି ଆଣବାର ବ୍ୟବସ୍ଥା କରନ୍ ଆଉ ତାର ପରିବାରକେ ସରକାର ତରଫରୁ କିଛି ଗୋଟେ ସାହାଯ୍ୟ କରନ୍।
ଭରୁଆମୁଣ୍ଡାର ହୁବେଲାଲ ମାଝୀ କଥା କହୁଛନ୍ତି, 3 ବର୍ଷ ହେଲା ମୁଖୋଜ ଅଛି ବୋଲି। ଆପଣଙ୍କ ସହିତ କଥାବାର୍ତ୍ତାରୁ ମୁଁ ଜାଣୁଥିଲି ଯେ ଏଇ କେସ୍ରେ ମଧ୍ୟ ପୋଲିସ ଇନଭଲ୍ଭ ରହିଛି ଏବଂ ସେମାନେ ମଧ୍ୟ ଖୋଜାଖୋଜି କରୁଛନ୍ତି ବୋଲି ଆପଣ କହୁଛନ୍ତି ଯାହା। ଆଉ ସେ ଜଣେ ୱାର୍କର ଥିଲା କି ନାହିଁ ତାକୁ ପରୀକ୍ଷା କରାଯିବ। ଯଦି ପରୀକ୍ଷା ୱାର୍କର ଥିଲା ଏବଂ ତା ପରିବାରରେ କ'ଣ ସୁବିଧା ଅସୁବିଧା ଅଛି, ୟା ବିଷୟରେ ଆପଣଙ୍କ ପାଖରୁ କିମ୍ବା କୌଣସି ସୂତ୍ରରୁ ଡିଟେଲ୍ସ ଖବର ବାହାର କରିକି ତାର କେଉଁ ପ୍ରକାର ସରକାରୀ ସୁବିଧା ତାକୁ ଆଇନଗତ ହିସାବରେ ଦେଇ ହେବ, ତା ଉପରେ ବ୍ୟବସ୍ଥା କରାଯିବ। ଏ ବିଷୟରେ ଆଉ ଥରେ ଟିକେ ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ଯାହା କିଛି ଦଲାଲର ଇନଭଲଭମେଣ୍ଟ ଅଛି କି ନାହିଁ, ଯଦି ଅଛି ଆଇନତଃ ସେମାନେ ଭୁଲ କରିଛନ୍ତି କି କ'ଣ କରିଛନ୍ତି, ତାର ତର୍ଜମା ପରେ ଯାହା କିଛି କହିହେବ।
ପେଟ ପାଟଣା ପାଇଁ ଲେବଲ ଦଲାଲଙ୍କ ମାଧ୍ୟମରେ ସୁଦୂର ଚେନ୍ନାଇ ଯାଇ ହୁବେଲାଲ ଆଉ ଘରକୁ ଫେରି ନାହାନ୍ତି। ଏହାକୁ ନେଇ ପରିବାର ଲୋକେ ସିନାପାଲି ଥାନାଠୁ ଆରମ୍ଭ କରି ଲେବର ଅଫିସ ମଧ୍ୟ ଯାଇଛନ୍ତି। ହେଲେ ୟାଙ୍କ ଗୁହାରି କୌଣସି ପ୍ରଶାସନିକ ଅଧିକାରୀ ଶୁଣୁନଥିବା ଅଭିଯୋଗ କରିଛନ୍ତି। ହେଲେ ବର୍ତ୍ତମାନ ଏହି ପରିବାରକୁ କିପରି ନ୍ୟାୟ ମିଳୁଛି ନା ହୁବେଲାଲ ଉଦ୍ଧାର ହେଉଛନ୍ତି ନା ଏମାନଙ୍କୁ ସରକାରୀ ସହାୟତା କ'ଣ ମିଳୁଛି, ତା ଉପରେ ସମସ୍ତଙ୍କର ନଜର।